Reporters Today, Odisha's fastest growing web news channel.
ପ୍ରତ୍ୟେକ ଗାଁରେ ଖୋଲିବ ନୂଆ ନୂଆ ମଦ ଦୋକାନ। ଆଉ ଏଥିପାଇଁ ବ୍ୟବସ୍ଥା କରିଛନ୍ତି ଖୋଦ୍ ରାଜ୍ୟ ସରକାର। ନୂଆ ମଦ ଦୋକାନ ଖୋଲିବା ପାଇଁ ସଠିକ୍ ଜାଗା ଚିହ୍ନଟ କରି ପ୍ରସ୍ତାବ ଦେବେ ଜିଲ୍ଲା ଅବକାରୀ ଅଧିକାରୀ। ଖାଲି ସେତିକି ନୁହେଁ, ଉକ୍ତ ସ୍ଥାନଠାରୁ ଅନ୍ ଅଫ୍ ସପ୍ କିମ୍ବା ଅନ୍ ସପ୍ କେତେ ଦୂରରେ ରହିଛି, ପ୍ରସ୍ତାବିତ ନୂଆ ଦୋକାନ ପାଇଁ ଆନୁମାନିକ ଗ୍ରାହକ କେତେ ଜଣ, ନୂଆ ଦୋକାନ ହେବା ପରେ ସେ ଅଞ୍ଚଳରେ ପୁରୁଣା ଦୋକାନର ବେପାର ଉପରେ କିଛି ପ୍ରଭାବ ପଡ଼ିବ କି ନାହିଁ, ନୂଆ ଅଫ୍ ସପ୍ରୁ ବର୍ଷକୁ କେତେ ରାଜସ୍ୱ ସୃଷ୍ଟି ହେବ, ଏହା ସହ ଉକ୍ତ ସ୍ଥାନଟି ଓଡ଼ିଶା ଅବକାରୀ ଆଇନ 2017 ଅନୁସାରେ ସମସ୍ତ ମାନଦଣ୍ଡ ପୂରଣ କରୁଛି କି ନାହିଁ, ସେ ନେଇ ପ୍ରସ୍ତାବରେ ଉଲ୍ଲେଖ କରିବାକୁ ନିର୍ଦ୍ଦେଶ ଦେଇଛି ରାଜ୍ୟ ଅବକାରୀ ବିଭାଗ। ରାଜ୍ୟ ସରକାରଙ୍କ ଏହି ପଦକ୍ଷେପକୁ ନେଇ ରାଜ୍ୟରାଜନୀତି ସରଗରମ ହୋଇଉଠିଛି। ଏ ପ୍ରସଙ୍ଗରେ ବିରୋଧୀ ଦଳ ମୁଖ୍ୟ ସଚେତକ ବିଷ୍ଣୁପଦ ସେଠୀ କହିଛନ୍ତି କି ରାଜ୍ୟ ସରକାରଙ୍କ ଏହି ପଦକ୍ଷେପ ଦୁର୍ଭାଗ୍ୟଜନକ। ଗାନ୍ଧୀଙ୍କ 150ତମ ଜନ୍ମ ଜୟନ୍ତୀ ପାଳନ ଅବସରରେ ରାଜ୍ୟ ସରକାର ଗାନ୍ଧୀଙ୍କ ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହେବାକୁ ଜନସାଧାରଣଙ୍କୁ ବାର୍ତ୍ତା ଦେଇଥିଲେ। କିନ୍ତୁ ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତି ଗାନ୍ଧୀଙ୍କ ପ୍ରତି କି ସମ୍ମାନ ବୋଲି ସେ ପ୍ରଶ୍ନ କରିଛନ୍ତି।
ମଦର ବନ୍ୟା କରିବା ପାଇଁ ସରକାରଙ୍କ ଯେଉଁ ବିଚାର ଅଛି, ବାସ୍ତବିକ ଇଏ ଦୁର୍ଭାଗ୍ୟଜନକ। 150ତମ ଗାନ୍ଧୀ ଜୟନ୍ତୀ ପାଳନ ଅବସରରେ କେନ୍ଦ୍ର, ରାଜ୍ୟ ସବୁ ସରକାରମାନେ ଗାନ୍ଧୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେବେ ବୋଲି ଜନସାଧାରଣଙ୍କୁ ଯେଉଁ ବାର୍ତ୍ତା ଦେଉଛନ୍ତି, ମୁଁ ପଚାରୁଛି, ଓଡ଼ିଶା ସରକାର ଯେଉଁ ନିଷ୍ପତ୍ତି କରିଛନ୍ତି, ଯେଉଁଠି ଯାହା ବାକି ଟୁକୁରା ଟୁକୁରି ଅଛି, ଯେଉଁଠି ତିନିଟା ପାନ ଦୋକାନ, ଗୋଟେ ଚା ଦୋକାନ ଅଛି, ସେଠି ଆଉ ଗୋଟେ ମଦ ଦୋକାନ ଖୋଲିବା, ଇଏ ଗାନ୍ଧୀଙ୍କ ପ୍ରତି କେତେ ଦୂର ସମ୍ମାନର ପ୍ରଶ୍ନ।
ଅନ୍ୟପଟେ ମହିଳାମାନେ ମଦ ବିରୋଧୀ ଆନ୍ଦୋଳନ ଜାରି ରଖିଥିବା ବେଳେ ଦିନ ମଜୁରିଆ ଖଟିଖିଆ ମଣିଷମାନେ ମଦ ପିଇ ମୃତ୍ୟୁବରଣ କରନ୍ତୁ ବୋଲି ଏ ସରକାର ଚାହୁଁଥିବା ନେଇ କଂଗ୍ରେସର ତାରାପ୍ରସାଦ ବାହିନୀପତି କହିଛନ୍ତି।
ଏ ସରକାର ଗାଁ ଗହଳିର ଆଦିବାସୀ, ଦଳିତ, ଖଟିଖିଆ, ମଜଦୁର, ଚାଷୀମାନେ ମଦ ପିଇକିରି ମରିଯାଆନ୍ତୁ ଏ ସରକାର ଚାହୁଁଛନ୍ତି। ଗାଁ ଗହଳି ଚାରିଆଡ଼େ ମହିଳାମାନଙ୍କୁ ଯେଉଁ ସଶକ୍ତିକରଣ କଥା କହୁଛନ୍ତି, ମହିଳାମାନେ ମଦ ବିରୋଧୀ ଆନ୍ଦୋଳନ କରୁଛନ୍ତି, କିନ୍ତୁ ଏ ସରକାର ଚିଠି ଲେଖିଛନ୍ତି ପ୍ରତ୍ୟେକ ଜିଲ୍ଲାପାଳଙ୍କୁ, ନୂଆ ନୂଆ ମଦ ଦୋକାନ କୋଉଠି ଖୋଲା ହେବ ତମେ ପ୍ରସ୍ତାବ ଦିଅ, ଯାହାଦ୍ୱାରା କି ଗୋଟେ ମଦ ଦୋକାନ ଖୋଲା ହେଲେ ନିଶ୍ଚିତ ଭାବରେ 10 ଲକ୍ଷ 20 ଲକ୍ଷ ଟଙ୍କା ଭିତିରିଆ ମିଳିବ ସରକାରଙ୍କୁ।
ଅନ୍ୟପଟେ କିନ୍ତୁ ଶାସକ ଦଳର ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି ଯେ ମଦ ମଧ୍ୟ ରାଜସ୍ୱର ଏକ ବାଟ ବୋଲି ଯୁକ୍ତି କରାଯାଇପାରେ। ମୁଁ ସରକାରଙ୍କୁ ନିବେଦନ କରିସାରିଛି, ମଦ ବନ୍ଦ କଲେ ରାଜସ୍ୱ କେତେ କ୍ଷତି ହେବ, ଏହାର ଲାଭ କ୍ଷତି ଉପରେ ତର୍ଜମା କରିବା ପାଇଁ ମନ୍ତ୍ରୀଙ୍କୁ କହିସାରିଛନ୍ତି ବୋଲି ସେ କହିଛନ୍ତି।
ମଦକୁ ବିରୋଧ କରିବା ପଛରେ ମୋର ଯେଉଁ ଯୁକ୍ତି ଥିଲା ଯେ ମଦକୁ ବିରୋଧ କରି ଯଦି ଆମେ ଚୋରା ମଦକୁ ଅଧିକ ଉତ୍ସାହିତ କରିବା, ତାହେଲେ ସେ ବିରୋଧର କିଛି ମୂଲ୍ୟ ନାହିଁ। ମଦ ମଧ୍ୟ ରାଜସ୍ୱର ଗୋଟିଏ ବାଟ ବୋଲି ଯୁକ୍ତି କରାଯାଏ। ମୁଁ ଗତ ବିଧାନସଭା ପୂର୍ବରୁ ସରକାରଙ୍କୁ ନିବେଦନ କରିଥିଲି ଯେ ଗୋଟିଏ ତର୍ଜମା କରାଯାଉ ଯେ ମଦକୁ ବନ୍ଦ କଲେ ଆମର କେତେ ରାଜସ୍ୱ କ୍ଷତି ହେବ ଏବଂ ମଦ ଚାଲିଲେ ଆମର କ'ଣ କ୍ଷତି ହେଉଛି, ଏହାର ଗୋଟେ କଷ୍ଟ ବେନିଫିଟ୍, ଲାଭ କେତେ କ୍ଷତି କେତେ। ରାଜସ୍ୱ ତ ନିହାତି ଦରକାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ପାଇଁ, କିନ୍ତୁ ଏ ରାଜସ୍ୱକୁ ଯଦି ଆମେ ହରେଇବା, ତା ବଦଳରେ ଆମେ ଅଧିକ କ'ଣ ପାଇବା ବା କ'ଣ ହରେଇବା ସେ ସମ୍ପର୍କରେ କ୍ଷତି ହେବ, ସେ ସମ୍ପର୍କରେ ତର୍ଜମା କରିବା ପାଇଁ ମୁଁ ଆହ୍ୱାନ କରିଥିଲି ମନ୍ତ୍ରୀ ମହୋଦୟଙ୍କୁ। ମାନ୍ୟବର ମନ୍ତ୍ରୀ ମହୋଦୟ ତାହା କରିଛନ୍ତି କି ନାହିଁ ମୁଁ ଜାଣେ ନାହିଁ, ତାଙ୍କୁ ମୁଁ ପଚାରିବି। ଏବେ ମଧ୍ୟ ଯଦି ଦାବି ହେଉଛି କିଛି ମଦ ଦୋକାନ ଖୋଲିବା ପାଇଁ, ସେ ସମ୍ପର୍କରେ ସରକାର ଯଦି ନିଷ୍ପତ୍ତି ନେଉଛନ୍ତି, ମୁଁ ପୁଣି ଥରେ ସେଇ ପୁରୁଣା କଥାକୁ ଦୋହରାଇବାକୁ ଚାହିଁବି ଯେ ଅଧିକ ମଦ ଦୋକାନ ଖୋଲିବା ଫଳରେ ଆମର ଲାଭ କେତେ ହେବ, କ୍ଷତି କେତେ ହେବ, ସେ ବିଷୟରେ ତର୍ଜମା କରାଯାଉ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।